ଅଛି, ସେମାନେ ଆମ ପଟକୁ ସହଯୋଗର ହାତ ବଢ଼ାଉଛନ୍ତି, କାରଣ ସେମାନେ ବିଜୁ ଜନତା ଦଳ ସରକାର ସମୟରେ ସବୁଠାରୁ ଅଧିକା ଲାଭବାନ ହେଇଛନ୍ତି ସମସ୍ତ କ୍ଷେତ୍ରରେ। ଚାଷ କରୁଛନ୍ତି। ରବି ନାୟକ ମହାଶୟ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ଭାରତୀୟ ଜନତା ପାର୍ଟି ସରକାର ଜବାବ ଦଉ ଯେ ଏ ଅଞ୍ଚଳରେ କୁଇଣ୍ଟାଲ ପ୍ରତି ସାରକୁ କାହିଁକି 1500 ଟଙ୍କାରେ ବିକାଗଲା ରାଜରାସ୍ତା ଉପରେ?
ନମସ୍କାର, ବାଦଲ ଟକ୍ସକୁ ନୂଆପଡ଼ାର ବାଇ ଇଲେକ୍ସନକୁ ଏବେ ଆମେ କହିବାନି ଓଡ଼ିଶାରେ ଚର୍ଚ୍ଚା ଅଛି, ତିନି ରାଜ୍ୟରେ ଚର୍ଚ୍ଚା। ଆପଣ ଦେଖନ୍ତୁ, ଛତିଶଗଡ଼ ବର୍ଡର, ନୂଆପଡ଼ା ବର୍ଡର ଛତିଶଗଡ଼ରେ ଚର୍ଚ୍ଚା, ନୂଆପଡ଼ା ବାଇ ଇଲେକ୍ସନ କ'ଣ ହେବ? ୱେଷ୍ଟ ବେଙ୍ଗଲରେ ଚର୍ଚ୍ଚା, ନୂଆପଡ଼ା ବାଇ ଇଲେକ୍ସନ କ'ଣ ହେବ? ଆଉ ନୂଆପଡ଼ାରେ ଯେତିକି ଚାହା ଖଡ଼ିରେ ଚର୍ଚ୍ଚା ନାହିଁ, ରାଜଧାନୀ ଭୁବନେଶ୍ୱରର ରାଜଧାନୀ, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ବି ସେଇ ଚର୍ଚ୍ଚା ଚାଲିଛି। ନୂଆପଡ଼ା ବାଇ ଇଲେକ୍ସନରେ କୋଉ ଦଳ ମକୁଟ ପିନ୍ଧିବ ବୋଲି ଚର୍ଚ୍ଚା। ଆଉ ତିନି ଦଳର ନେତାମାନେ ଆସିକି ଜୋରସୋରରେ ନିଜ କ୍ୟାଣ୍ଡିଡେଟ୍କୁ ନେଇକି ପ୍ରଚାର ମଇଦାନରେ ଗାଁଠୁ ସହର ପର୍ଯ୍ୟନ୍ତ କରିସାରିଲେଣି। ଆଉ ହେଭିୱେଟ୍ ନେତାମାନେ ଏଇଠି ଅଛନ୍ତି ଆମ ସହିତ, ସିଧାସଳଖ ଅଛନ୍ତି ବରିଷ୍ଠ ନେତା ଆଉ ଆଦିବାସୀଙ୍କର ନେତା ଆଉ ଲଢୁଆ ନେତା ସିଧାସଳଖ ଅଛନ୍ତି ଆମ ସହିତ, ପ୍ରଦୀପ ମାଝୀ ଅଛନ୍ତି। ସିଧାସଳଖ ଆମେ କଥା ହେବା ପ୍ରଦୀପ ମାଝୀଙ୍କ ସହିତ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ, ପରଫେକ୍ଟ।
ହଁ?
ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ନୂଆପଡ଼ା ବାଇ ଇଲେକ୍ସନ।
Welcome to Nuapada by election.
ଆଜ୍ଞା। ଆଉ ଆପଣମାନଙ୍କ ଦଳ ସତ୍ତାରେ ଥିଲାବେଳେ ବହୁତ ଥର ଇଲେକ୍ସନ ଲଢ଼ିଛି ଆଉ ମ୍ୟାନେଜମେଣ୍ଟ ଭଲ ଜାଣିଛି। ବିଜେଡି ଦଳ ବାଇ ଇଲେକ୍ସନ ଲଢ଼ିବ କେମିତି? ସତ୍ତାର ବାହାରେ ଆପଣ ପ୍ରଥମ କରି ବାଇ ଇଲେକ୍ସନ ଏଇଟା, ଆପଣ କୋଉ ଟାଇପ୍ର ମ୍ୟାନେଜମେଣ୍ଟ କରିକି ଦଳ ଲଢ଼ିବ ବୋଲି ଚିନ୍ତା କରୁଛନ୍ତି?
ନା, ମ୍ୟାନେଜମେଣ୍ଟ ହେଉଛି ଆମର କୋର୍ ଇନଗ୍ରିଡ଼ିଏଣ୍ଟ। ସତ୍ତାରେ ଥିଲେ କିମ୍ବା ସତ୍ତାରେ ବାହାରେ ରହିଗଲେ ମ୍ୟାନେଜମେଣ୍ଟରେ କେବେ ଏପଟ ସେପଟ ହୁଏନି। ଦଳ ଗୋଟେ ମଡ଼େଲରେ, ଗୋଟେ ଆଇଡ଼ିଆରେ, ଗୋଟେ ଆଇଡ଼ିଓଲୋଜିରେ, ଗୋଟେ ଧାରାରେ ଚାଲେ।
ଗୋଟେ ଭୟରେ ଥିଲେ ଯୋଉ ଭୟ ଯୋଉ ବିଜନେସମ୍ୟାନ, ଆମେ ଦେଖିଲୁ ଖରିଆ ରୋଡରେ ଯୋଉ ବିଜନେସ ସମ୍ପ୍ରଦାୟର କିଛି ଲୋକ ଅଛନ୍ତି, ମାରୁଆଡି ଅଛନ୍ତି, କିଛି କୋମଣ୍ଡି ବି ଅଛନ୍ତି, ସେମାନେ ସତ୍ତା ସରକାର ଯୁଆଡ଼େ ଯାଆନ୍ତି ଭୋଟର ସିଆଡ଼େ ଯାଆନ୍ତି ବୋଲି କିଛି ସେମିତି କିଛି ଜଣାପଡୁଛି ଆପଣଙ୍କୁ?
ଭୟ କୋଉଥିପାଇଁ? ନା, ସେ ସମସ୍ତେ ଜାଣିଛନ୍ତି ଯେ ସେମାନଙ୍କୁ ଆଧାର କରିକି କେବେ କୌଣସି ପଲିଟିକାଲ ପାର୍ଟି ତିଆରି ହୁଏନି କି ସେମାନଙ୍କୁ ଭରସା କରିକି କେବେ କୌଣସି ପଲିଟିକାଲ ପାର୍ଟି ଆଗକୁ ଯାଏନି।
ନୋ।
ପାର୍ଟିର କୋର୍ ମେମ୍ବର ହେଉଛନ୍ତି ପାର୍ଟିର କାର୍ଯ୍ୟକର୍ତ୍ତା ବା ପାର୍ଟିର କର୍ମୀ ନେତା, ଯେଉଁମାନେ କି ବର୍ଷ ବର୍ଷ ଧରି ନିଜ ପଞ୍ଚାୟତରେ, ନିଜ ୱାର୍ଡ଼ରେ, ନିଜ ବୁଥ୍ ଲେଭେଲରେ କାମ କରି ପାର୍ଟିକୁ ତିଆରି କରିଥାନ୍ତି। ସେମାନେ ଆମ ସହିତ ଅଛନ୍ତି ଏବଂ ସେମାନେ ଧରିକି ଆମେ କାମ କରୁଛୁ।
ଆଜ୍ଞା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲେ, ନୂଆପଡ଼ାରେ ମିଟିଂ କଲେ ଆଉ ଏଇଠି 1100 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରିଗଲେ। ଆଉ ଏଇଠି ବିଜେପିର ମନ୍ତ୍ରୀମାନେ ହୁଅନ୍ତୁ କି ବିଜେପିର ସାଂସଦ ହୁଅନ୍ତୁ କି ବିଜେପିର ବିଧାୟକମାନେ ହୁଅନ୍ତୁ, ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଲୋକଙ୍କୁ କହୁଛନ୍ତି, ଦେଖନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଉ ଆପଣଙ୍କ ପାଇଁ 1100 କୋଟି ଟଙ୍କା ପ୍ୟାକେଜ ଡିକ୍ଲେୟାର କରୁଛି ବୋଲି ସେ ମୁଦ୍ଦାକୁ ନେଇକି କହୁଛନ୍ତି। ଆଉ ବିଜେଡି କୋଉ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯିବ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯଦି ପ୍ୟାକେଜ ଆପଣ ଦେଖିବେ କି 1100 କୋଟି ଟଙ୍କାର, ଆପଣ ପଢ଼ିଛନ୍ତି ସେ ପ୍ୟାକେଜକୁ?
ପଢିଛି, କିଛି ଅଳ୍ପ ପଢିଛି।
ଓକେ।
ପଢିଛି।
ସେ ପ୍ୟାକେଜ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତିଆରି। ଯଦି ତାଙ୍କର ନୂଆପଡ଼ାବାସୀଙ୍କ ପ୍ରତି ତାଙ୍କ ହୃଦୟରେ କୌଣସି ଆନ୍ତରିକତା ଥାନ୍ତା କି ସମ୍ବେଦନ ଥାନ୍ତା, ସେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ କୂଳରୁ ଆସି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଏ ଅଞ୍ଚଳ ଆଦିବାସୀ ବହୁଳ। ସେ ମୁଖ୍ୟମନ୍ତ୍ରୀ ହେବା ସାଙ୍ଗେ ସାଙ୍ଗେ କିମ୍ବା 3-4 ମାସ ପରେ ସେ ପ୍ୟାକେଜ ଘୋଷଣା କରିପାରିବେ। ଯଦି ତାଙ୍କର ଅନ୍ତରରେ ଯଦି ବ୍ୟଥା ଥାନ୍ତା ଆଦିବାସୀଙ୍କ ପ୍ରତି, ସେ କେବେ ଘୋଷଣା କଲେ? ନିର୍ବାଚନକୁ ଆଖି ଆଗରେ ରଖି, ନିର୍ବାଚନ ଘୋଷଣା ହେବାର 2 ଦିନ ପୂର୍ବରୁ। ତ ସେଥିରେ ତାଙ୍କର ସ୍ୱାର୍ଥ ରହିଛି, ସେଇଥିରେ କୌଣସି ତାଙ୍କର ଆନ୍ତରିକତା ନାହିଁ। ଏବଂ ଏଠାକାର ଲୋକ, ଆମର ନୂଆପଡ଼ା ଅଞ୍ଚଳବାସୀ, ସେମାନେ ଜାଣିଛନ୍ତି ଯେ ସ୍ୱାର୍ଥ ନିହିତ ଘୋଷଣା ଇଏ କାମ କରିବ ନାହିଁ। ସମ୍ମାନୀୟ ନବୀନ ପଟ୍ଟନାୟକ ମହାଶୟ ତାଙ୍କ ଶାସନ କାଳ ଭିତରେ ଏତେ କାମ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ କାମ କରିବା ପାଇଁ ଜାଗା ଖୋଜିବାକୁ ପଡ଼ିବ ନା କୌଣସି କାଦୁଅ ରାସ୍ତା ଅଛି ଏଠି। ଦେଖିବେ।
ଭାଇନା, ଏଠି ଯେତେବେଳେ ରାଜୁ ଭାଇ ଢୋଲକିଆ ବିଧାୟକ ଥିଲେ, ତିନି ତିନି ଥର ବିଧାୟକ ଥିଲେ, ବିଜୁ ଜନତା ଦଳର ମନ୍ତ୍ରୀ ବି ହେଇଛନ୍ତି, ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ବି ହେଇଛନ୍ତି। ଆଉ ତାଙ୍କ ପୁଅ ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଲା, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଲେ, କିଛି ସିମ୍ପାଥି ଭୋଟ ମିଳିବ କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସିମ୍ପାଥି ଭୋଟ ମିଳିଥାନ୍ତା। ଯଦି ବିଜୁ ଜନତା ଦଳରେ ସେ ଥାନ୍ତେ, ତାହେଲେ ସମ୍ପୂର୍ଣ୍ଣ ସିମ୍ପାଥି ସାଉଁଟିଥାନ୍ତେ। ଆଜି ତ ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନେ କଥା ହେଉଛନ୍ତି ଯେ ଜୟ ଢୋଲକିଆ ବେପାରୀ ଛୁଆ ବିଜେଡ଼ିଠୁ 6 କୋଟି ଟଙ୍କା ନେଇକି ପଳେଇଲା। ଇଏ ଘରେ ଘରେ ଚର୍ଚ୍ଚା ଏବଂ ଭୋଟର୍ସ ଭାବୁଛନ୍ତି ସେ ଆମକୁ ବିକି ଦେଇକି ଭାରତୀୟ ଜନତା ପାର୍ଟିକୁ ପଳେଇଲା। ସେ ବିଜେଡ଼ିରେ ହାରିବାର ପ୍ରଶ୍ନ ନଥିଲା।
ତାପରେ ବି ଗୋଟେ ଆଲିଗେସନ ଆଣୁଛନ୍ତି ଆପଣଙ୍କ ଦଳପତି ନା ନୂଆପଡ଼ାରେ 24 ବର୍ଷ ପରେ କ୍ୟାଣ୍ଡିଡେଟ୍ ମିଳାନି, ଆଉ ଗୋଟେ ବାହାରୁ ଗୋଟେ କ୍ୟାଣ୍ଡିଡେଟ୍ ଆଣିକି ଏଠି କ୍ୟାଣ୍ଡିଡେଟ୍ କରେଇଲେ ବୋଲି।
ଇଏ ତ ଷ୍ଟ୍ରାଟେଜି ବିଜେଡ଼ିର। ବିଜେଡ଼ି ଆପଣ ଦେଖିବେ ଏବଂ କମନା ବ୍ଲକରେ ଆମେ ସମସ୍ତେ କାମ କରୁଛୁ, କିପରି ଭାବରେ ସମସ୍ତେ ଅଛୁ।
ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାୟିତ୍ୱ ନେଇଛନ୍ତି, ବବି ଦାସ ଦାୟିତ୍ୱ ନେଇଛନ୍ତି।
ଆପଣ ଦେଖିବେ ଯେ ଆମେ କୌଣସି ଗାଁ କିମ୍ବା ପଞ୍ଚାୟତକୁ ଏଠି ଯାଉଛୁ, ଆମଠାରୁ ଅଧିକା ଉତ୍ସାହିତ ଭୋଟର ସେଠି। ସେମାନେ ପଚାରୁନାହାନ୍ତି କିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, କ'ଣ ହେଇଛି। ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ବିଜୁ ଜନତା ଦଳକୁ ଭୋଟ ଦେବୁ। କାହିଁକି? ବିଜୁ ଜନତା ଦଳ ତା ଶାସନ ସମୟରେ ସମସ୍ତ ଗାଁର ଚିତ୍ରକୁ ପରିବର୍ତ୍ତନ କରିଛି, ଭାଗ୍ୟକୁ ପରିବର୍ତ୍ତନ କରିଛି।
ଆପଣଙ୍କର ବନ୍ଧୁ ବା ପ୍ରଦେଶ କଂଗ୍ରେସର ସଭାପତି, ପିସି ସଭାପତି ଭକ୍ତ ଚରଣ ଦାସ, ଆଉ ଆମେ ଦେଖିଛୁ ଆପଣ ଓଡ଼ିଶାରେ ଯଦି ଦୁଇ ଜଣ ହେଭିୱେଟ୍ ଯଦି ଥାନ୍ତି ପାର୍ଲାମେଣ୍ଟରେ, କିଏ ଦୁଇ ଜଣ, ସେ ସମୟରେ ଭକ୍ତ ଚରଣ ଦାସ ଥାନ୍ତି, ପ୍ରଦୀପ ମାଝୀ ଥାନ୍ତି। ଆଉ ସିଏ ଆଦିବାସୀ କାର୍ଡ ଖେଳୁଛନ୍ତି। ଆଉ ସେ ସମୟରେ 2024ରେ ଯେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲେ ଘାସିରାମ ମାଝୀ, ଏବେ ତାଙ୍କୁ କଂଗ୍ରେସ କ୍ୟାଣ୍ଡିଡେଟ୍ କରାଇଛି। ଆଉ ଏଠି 96,000 ଉର୍ଦ୍ଧ୍ୱ ଭୋଟ, ଆଦିବାସୀ ଭୋଟ ନୂଆପଡ଼ାରେ ଅଛି। ଆଉ ସେ ବାରମ୍ବାର କହୁଛନ୍ତି ନୂଆପଡ଼ାବାସୀ ନିହାତି ଭାବରେ ଘାସିରାମ ମାଝୀକି ଭୋଟ ଦେବେ ଆଉ କଂଗ୍ରେସକୁ ଭୋଟ ଦେବେ ବୋଲି କହୁଛନ୍ତି।
ଦେଖନ୍ତୁ, ଆଦିବାସୀ ଭୋଟ ବିକାଶ ସହିତ ଯିବ, ଆଦିବାସୀ ଭୋଟ ଉନ୍ନତି ସହିତ ଯିବ। ଆଦିବାସୀ ଭୋଟ ଭୋଟର ଜାଣିସାରିଛନ୍ତି, ତାଙ୍କର ଜୀବନରେ ଯଦି କିଏ ପରିବର୍ତ୍ତନ ଆଣିପାରିଛି, ସିଏ ହେଉଛି ବିଜୁ ଜନତା ଦଳ। ତ୍ରିଖାଲି ଡ୍ୟାମ୍ ଏଠି କରିକି ଦେଖେ, 29,900 ଏକର ଜମିଟି ଜଳପ୍ଲାବିତ ହେଉଛି, ଜଳସେଚନ ହେଉଛି ଏବଂ ଅର୍ଦ୍ଧାଧିକ ଆଦିବାସୀ ଲୋକଙ୍କର ଚାଷ ଜମିକୁ ପାଣି ଯାଉଛି। ସେ କଥାକୁ ସେମାନେ ଭୁଲି ନାହାନ୍ତି। ବିଜୁ ଏକ୍ସପ୍ରେସ୍ we ତାଙ୍କ ଲାଇଫ୍ ଲାଇନ୍କୁ ଚେଞ୍ଜ କରିଛି।
ଆପଣ ଆଦିବାସୀଙ୍କ ପାଇଁ ରାଜରାସ୍ତାରେ ଲଢ଼େଇ କରିଛନ୍ତି, ପେଟ୍ରୋଲ ନେଇକି ବି ଯାଇଛନ୍ତି, ସେ ଭିଜୁଆଲ ବି ଆମେ ଦେଖିଛୁ।
ବିଲକୁଲ।
ଆଜି ଯୋଉ ଆଦିବାସୀଙ୍କ ପାଖକୁ ଯାଉଛନ୍ତି, ଆପଣ କଣ ମୁଦ୍ଦା ନେଇକି ଯାଉଛନ୍ତି?
ମୁଦ୍ଦା ଆମ ପାଖରେ ମୁଦ୍ଦା ନାହିଁ, ମୁଦ୍ଦା ତାଙ୍କ ପାଖରେ ଅଛି। ସେମାନେ ଆମ ପଟକୁ ସହଯୋଗର ହାତ ବଢ଼ାଉଛନ୍ତି, କାରଣ ସେମାନେ ବିଜୁ ଜନତା ଦଳ ସରକାର ସମୟରେ ସବୁଠାରୁ ଅଧିକା ଲାଭବାନ ହେଇଛନ୍ତି ସମସ୍ତ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ। ବିଏସ୍କେୱାଇ କାର୍ଡ଼ କଥା ବାରମ୍ବାର କହୁଛନ୍ତି। ଆମେ ଗରିବ ହେଲେ କ'ଣ ହେଲା, ଆମର ଜୀବନ ଦାନ ଦେଇଥିଲେ ନବୀନ ପଟ୍ଟନାୟକ। ବିଏସ୍କେୱାଇ କାର୍ଡ଼, ଆୟୁଷ୍ମାନ କାର୍ଡ଼ରେ ସେମାନେ ଜୀବନ ବଞ୍ଚି ପାରୁଛନ୍ତି। ତାଙ୍କ ଜମିକୁ ଜଳସେଚନ ହେଲା, ତାଙ୍କ ଘରେ ବିଜୁଳି ବତି ଲାଗିଲା, ଗାଁ ସାମ୍ନାରେ ସିସି ସଡ଼କ ହେଲା, ସ୍କୁଲରେ ସମସ୍ତ ପ୍ରକାର ବ୍ୟବସ୍ଥା ହେଲା। କିନ୍ତୁ ବିଜେପି ସରକାର କ'ଣ କଲା? ସରକାରକୁ ଆସିବା ସାଙ୍ଗେ ସାଙ୍ଗେ ଗୋଟେ ଅବହେଳିତ ଆଦିବାସୀ ବହୁଳ ଅଞ୍ଚଳରେ ଆପଣ ମୋତେ କୁହନ୍ତୁ, 156 ପ୍ରାଇମେରୀ ସ୍କୁଲକୁ କାହିଁକି ବନ୍ଦ କରାଗଲା? କାହିଁକି ଟାର୍ଗେଟ କରାଯାଉଛି ଆଦିବାସୀ ଛୁଆମାନଙ୍କୁ? ସେମାନେ କ'ଣ ଦେଶର ଭବିଷ୍ୟତ ନାଗରିକ ନୁହନ୍ତି?
ଏବେ ପରା ମୁଖ୍ୟମନ୍ତ୍ରୀ ଆପଣଙ୍କ ଆଦିବାସୀ।
ଆପଣ ଯାଇକି କଟକ, ଭୁବନେଶ୍ୱର ଆପଣ ଯାଇକି ଜଗତସିଂହପୁର, କଟକ, ଯାଜପୁରରେ କାହିଁକି ସ୍କୁଲ ବନ୍ଦ କରାଯାଏ?
ଆଜ୍ଞା, ଏବେ ପରା ମୁଖ୍ୟମନ୍ତ୍ରୀ ଆପଣଙ୍କ ଆଦିବାସୀ।
ନୂଆପଡ଼ାରେ କାହିଁକି ସ୍କୁଲ ବନ୍ଦ ହବ? ତାର ଜବାବ କିଏ ଦେବ?
ବର୍ତ୍ତମାନ ସରକାର ଆଦିବାସୀ ବା ମୁଖ୍ୟମନ୍ତ୍ରୀ
ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀକୁ ଜବାବ ରଖିବାକୁ ପଡ଼ିବ ଆଗାମୀ ଦିନରେ। 156 ସ୍କୁଲ, ପ୍ରାଇମେରୀ ସ୍କୁଲ, ଯୋଉଟା ରାଇଟ୍ ଟୁ ଏଜୁକେସନରେ ସେମାନଙ୍କର ହକ୍ ଅଛି, ତାଙ୍କର କାହିଁକି ସ୍କୁଲ ବନ୍ଦ କରାଗଲା?
ଆଜ୍ଞା, ଏଇଠି ରବି ନାୟକ ମିନିଷ୍ଟର ଗୋଟେ ରାଲି ମିଟିଂ କରିଥିଲେ, ମୁଁ ସେ ମିଟିଂ କି ଦେଖୁଥିଲି। ଆଉ ସିଏ କହୁଥିଲେ ମୁଁ ବି ଆପଣଙ୍କର ଛୁଆ, ବା ଆପଣଙ୍କ ଲାଙ୍ଗୁଏଜରେ କହୁଥିଲେ, ମୁଁ ସେ ଲାଙ୍ଗୁଏଜ ବୁଝିପାରୁନଥିଲି। ସେ କହୁଥିଲେ ମୁଁ ଆପଣଙ୍କର ଛୁଆ ଆଉ ମୁଁ ଆଜି ଏବେ ଏଇଠି ପ୍ରତିଶ୍ରୁତି ଦେଇକି ଯାଉଛି, ଆପଣ ଭାରତୀୟ ଜନତା ପାର୍ଟିକି ଭୋଟ ଦିଅନ୍ତୁ, ଆପଣଙ୍କର ଜାତିର ଛୁଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଁ ବି ଆପଣଙ୍କ ଜାତିର ଛୁଆ ବୋଲି କହୁଥିଲେ। ଆଉ ପ୍ରଦୀପ ମାଝୀ ବି ତାଙ୍କ ଜାତିର ଛୁଆ, ସିଏ କ'ଣ କହିକି ଭୋଟ ମାଗିବେ?
ଶୁଣନ୍ତୁ, ଏଠି ଜାତି ଧର୍ମ କଥା ପଡ଼ିନାହିଁ। ଏଇଠି 93 ଭାଗ ଚାଷୀ, 93 ଭାଗ ଚାଷ କରୁଛନ୍ତି। ରବି ନାୟକ ମହାଶୟ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ଭାରତୀୟ ଜନତା ପାର୍ଟି ସରକାର ଜବାବ ଦଉ ଯେ ଏ ଅଞ୍ଚଳରେ କୁଇଣ୍ଟାଲ ପ୍ରତି ସାରକୁ କାହିଁକି 1500 ଟଙ୍କାରେ ବିକାଗଲା ରାଜରାସ୍ତା ଉପରେ? କଲେକ୍ଟର, ଏସ୍ପି, ସବ୍ କଲେକ୍ଟର, ତହସିଲଦାର, ଏଠାକାର ନେତା, ମନ୍ତ୍ରୀ ସନ୍ତ୍ରୀ କରୁଥିଲେ କ'ଣ? ଶାସନ ପ୍ରଶାସନ କରୁଥିଲା କ'ଣ? ତାର ଜବାବ ଦେବାକୁ କୁହନ୍ତୁ। ଏଠି କୌଣସି ଜାତି କଥା ପଡ଼ିନାହିଁ ଏବଂ ଆପଣ ଜାଣି ରଖନ୍ତୁ, ଆଦିବାସୀ ଆମକୁ ଭୋଟ ଦେଉଛନ୍ତି, ତାର କାରଣ ମୁଁ ଆପଣଙ୍କୁ କହିସାରିଛି।
ଆଜ୍ଞା, ଆପଣ ଓଡ଼ିଶା ଭାରତବର୍ଷର ରାଜନୀତିକି ଆପଣ ପାଖରୁ ଦେଖିଛନ୍ତି। ଆଉ ଯୋଉ ଗୋଟିଏ ରାହୁଲ ଗାନ୍ଧୀଙ୍କର ଗୋଟିଏ ଆଜ୍ଞା ଇସ୍ୟୁ ବହୁତ ବ୍ୟାପି ଚାଲିଛି ନା, ଭୋଟ ଚୋର ଗାଦି ଛୋଟ ବୋଲି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସିଏ ତ ସାଇଣ୍ଟିଫିକାଲ ୱେରେ ମ୍ୟାଥମେଟିକାଲ କାଲକୁଲେସନ କରିକି ନିଜର ପିପିଡ଼ିରେ ସେ ପୁରା ଦେଶବାସୀଙ୍କୁ ବୁଝାଇ ଦେଲେ ଯେ ଭୋଟ କିପରି ଆଡ଼ିସନ୍ ହେଉଛି, ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ହାରିବାର ଅଛି, ଏବଂ ଭୋଟ କିପରି ଡିଲିସନ୍ ହେଉଛି, ଯେଉଁଠିକି ଭାରତୀୟ କଂଗ୍ରେସ ଜିତିବାର ଅଛି। ତ ସେ ସମସ୍ତ ତଥ୍ୟ ଜନସାଧାରଣଙ୍କ ଆଗରେ, ଇଲେକ୍ସନ କମିଶନ ଆଗରେ ରଖିସାରିଛନ୍ତି।
ରାହୁଲ ଗାନ୍ଧୀଙ୍କ ଅତି ପାଖରୁ ଆପଣଙ୍କୁ ଦେଖିଛନ୍ତି। ଆଉ ରାହୁଲ ଗାନ୍ଧୀ କି ରାଜନୀତି ହିସାବରେ ଭାରତବର୍ଷ ରାଜନୀତି ଆପଣ କେମିତି, ଭବିଷ୍ୟତରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଆପଣ ଭାବୁଛନ୍ତି? ନିହାତି ଭାବରେ ହେବେ ବୋଲି?
ସେ ବର୍ତ୍ତମାନ ଠିକ ଟ୍ରାକରେ ଚାଲୁଛନ୍ତି।
ଠିକ ଟ୍ରାକରେ ଆସିଲେ।
ଯଦି ଇଣ୍ଡିଆ ମେଣ୍ଟକୁ ଠିକ ଭାବରେ ପରିଚାଳନା କରାଯାଏ ଏବଂ ସମସ୍ତେ ନିଜର ସ୍ୱାର୍ଥକୁ ଛାଡ଼ିକି ଦେଶର ସ୍ୱାର୍ଥ ପାଇଁ ଯଦି ଇଣ୍ଡିଆ ମେଣ୍ଟ ଆଗାମୀ ନିର୍ବାଚନ ଲଢ଼ିବ, ତାହେଲେ
ବିହାର ଇଲେକ୍ସନ କଣ ହବ ଆଜ୍ଞା? ବିହାର ଇଲେକ୍ସନ କଣ ହବ ଇଣ୍ଡିଆ?
ବିହାର ଇଲେକ୍ସନ ଉପରେ ପ୍ରେଡିକ୍ଟ କରିହେବ ନାହିଁ, ବଟ୍ ଆମେ ସମସ୍ତେ ହୋପଫୁଲ, ଯେଉଁପରି ଭାବରେ ଇଣ୍ଡିଆ ମେଣ୍ଟ ସେଠି ଗଠବନ୍ଧନ ତିଆରି କଲା ଏବଂ ସିଟ୍ ସେୟାରିଂ କରିଛି, ଇଣ୍ଡିଆ ମେଣ୍ଟ ୱିନ୍ ୱିନ୍ ପୋଜିସନରେ ରହିବ।
କ୍ୱିକ୍, ରାହୁଲ ଗାନ୍ଧୀ ଡିକ୍ଲେୟାର କରିଛନ୍ତି, ଆମେ ବି ଜିଡିଓ କୁ ମୁଖ୍ୟମନ୍ତ୍ରୀ କରେଇବୁ, ତେଜସ୍ୱୀ ଯାଦବକୁ ନାଁ ବି ଡିକ୍ଲେୟାର କରିଛନ୍ତି।
ଗୁଡ୍, ଏଇଟା ଗୁଡ୍ ଷ୍ଟ୍ରାଟେଜି। ସବୁବେଳେ ଲୋକେ ଚାହାନ୍ତି ନେତା କିଏ, କାହାକୁ ଦେଖିକି ଆମେ ଭୋଟ କରିବୁ ଏବଂ ବିଶେଷ କରି ରିଜନାଲ ଇଲେକ୍ସନରେ, ଷ୍ଟେଟ୍ ଇଲେକ୍ସନରେ ଆମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ଭୋଟକୁ ଟର୍ନ ଆଉଟ୍ କରିଥାଏ and it's good strategy, ଆମେ ଆପ୍ରିସିଏଟ୍ କରୁଛୁ।
ଆଉ ଆଜ୍ଞା, ଶେଷରେ ଗୋଟିଏ କ୍ୱେଶ୍ଚିନ୍ ଆଜ୍ଞା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ କେବେ ଆସୁଛନ୍ତି ନୂଆପଡ଼ା କ୍ୟାମ୍ପେନ୍?
3 ତାରିଖରେ ଆସୁଛନ୍ତି, ଆପଣ ବି ଆସନ୍ତୁ, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ସିଧାସଳଖ ଆମେ କଥା ହଉଥିଲେ ପ୍ରଦୀପ ମାଝୀଙ୍କ ସହିତ, ସେ ଯାହା କହୁଥିଲେ ଆଉ ଆଦିବାସୀ ଭୋଟ ନିହାତି ଭାବରେ ବିଜୁ ଜନତା ଦଳକୁ ଯିବ ବୋଲି ସିଧାସଳଖ କହୁଥିଲେ। ବାଦଲ ଟକ୍ସ, ନୂଆପଡ଼ାରୁ। ନମସ୍ତେ। ଆରେ।